ସାଂସ୍କୃତିକ ସମାଜ ତରଫରୁ ଉପସ୍ଥିତ ସମସ୍ତ ସଭ୍ୟ ଏବଂ ପରିବାର ବର୍ଗଙ୍କୁ ତଥା ଆମର ସମସ୍ତ ସଭ୍ୟ ଏବଂ ଓଡ଼ିଶାର ସମସ୍ତ ଓଡ଼ିଆ ଭାଇମାନଙ୍କୁ ଏବଂ ସମଗ୍ର ବିଶ୍ୱରେ ରହୁଥିବା ସମସ୍ତ ଓଡ଼ିଆ ଭାଇମାନଙ୍କୁ ଆଜିର ଏହି ଶୀତଳ ଷଷ୍ଠୀ ଶିବ ବିବାହ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଉପସ୍ଥିତ ସମସ୍ତ ସଭ୍ୟମାନଙ୍କୁ, ଭକ୍ତମାନଙ୍କୁ ମୁଁ ଅନୁରୋଧ କରିବି, ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ଆଜି ଆମେ ସୌଭାଗ୍ୟ ପାଇଛୁ, ମହାଦେବ କାଶୀ ବିଶ୍ୱନାଥ ଏବଂ ମାଙ୍କର ବିବାହ ଉତ୍ସବରେ ନିଜକୁ ସାମିଲ କରିଛୁ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଧୈର୍ଯ୍ୟର ସହିତ ରହି ଭଗବାନଙ୍କର କୃପା ଲାଭ କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ। ଏହା ହିଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆମ ପାଇଁ, ଆମ ସମସ୍ତଙ୍କ ପାଇଁ କନ୍ୟା ପିତା ଏବଂ ବର ପିତା ସମସ୍ତେ ଦୁହେଁ ମିଶି ଆମର ଭବ୍ୟ ଆୟୋଜନ, ଖାଇବା ପିଇବାର ବନ୍ଦୋବସ୍ତ କରିଛନ୍ତି। ସମସ୍ତେ ଆମେ ଖାଇବା, ହଁ, ସମସ୍ତେ ଆମେ ଖାଇବା। ତାପରେ କାଲି ଛୁଟି ବି ଅଛି, ତ ବ୍ୟସ୍ତ ହେବାର ନାହିଁ। ଆମେ ଭଲସେ ଆରାମସେ ଠାକୁରଙ୍କ ପାଖରେ ଦର୍ଶନ କରି ଠାକୁରଙ୍କର ଆଶୀର୍ବାଦ ପ୍ରାପ୍ତ କରିବା।
ଗାଡ଼ି ହେଉଛି ଗୋଟେ ସ୍ମାର୍ଟଫୋନ୍ ହେଇନି। ସବୁଠାରୁ ଶ୍ରେଷ୍ଠ ଶ୍ରେୟ ଆପଣମାନଙ୍କୁ, କାହିଁକି ଆପଣଙ୍କ ବିନା ଏ ବାହାଘର ଅଧୁରା। ଆପଣମାନଙ୍କର ଉପସ୍ଥିତି ହିଁ ଆମକୁ ଉର୍ଜା ଯୋଗାଇଥାଏ, ଆମକୁ ସାହସ ଦେଇଥାଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ। ତ ତେଣୁକରି ଆପଣମାନଙ୍କୁ ଅନେକ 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 ଧନ୍ୟବାଦ ଏବଂ ଶୁଭେଚ୍ଛା। ଆଗକୁ ପବିତ୍ର ଘୋଷଯାତ୍ରା ଯେମିତି ଏଇ ଭଲ ପାଇବା ଅଛି, ସେଇଭଳିଆ ଭଲ ପାଇବା ଆଗକୁ ରହିବ। ଜଲ୍ଦି ଜଲ୍ଦି ଆସନ୍ତୁ। ବିଶେଷ କରି ଆମ ସହ ସମ୍ପାଦକ ରଞ୍ଜନ ଭାଇ, ଯେତେ ଧନ୍ୟବାଦ ଦେଲେ କମ୍। ଆମର ପ୍ରପର୍ଟି ମେମ୍ବର ନବୀନ ବାବୁ, ଆସିଷ୍ଟାଣ୍ଟ ପ୍ରପର୍ଟି ମେମ୍ବର ଚିତ୍ତରଞ୍ଜନ ସାହୁ ବାବୁ, ଟେମ୍ପଲ ମେମ୍ବର ମହେଶ୍ୱର ବାବୁ, ଆସିଷ୍ଟାଣ୍ଟ ଟେମ୍ପଲ ମେମ୍ବର ରଜିତ ସାହୁ ବାବୁ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆମର ଟ୍ରେଜରର ଆମର କୈଳାସ ପାଢ଼ୀ ସାର୍, ଆମର ରେସପେକ୍ଟ। ଆଉ ତାପରେ ଆମର ଭଲ ଖାଇବା ପିଇବା ବ୍ୟବସ୍ଥାର ଆୟୋଜନ କରିଛନ୍ତି ଆମର ପ୍ରିୟ, ସମସ୍ତଙ୍କର ଅତି ପ୍ରିୟ ମାନସ ନନା, ତାଙ୍କ ପରିବାର, ରଶ୍ମି ନନା ଏବଂ ଆମ ଶଙ୍କରାମା, ଆପନ୍ନା, ସନ୍ନ୍ୟାସୀ ଗାରୁ। ଆଉ ଆଜି ଯେଉଁ ଆମର ଭବ୍ୟ ଆମ ପାଇଁ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଗିରିଗାରୁ, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।